ହାଇକୋର୍ଟରେ ହାତୀ ମୃତ୍ୟୁ ମାମଲା। ରାଜ୍ୟରେ ହାତୀ ମୃତ୍ୟୁ ଘଟଣାରେ ଉଦବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ବନ କର୍ମଚାରୀ ହାତୀକୁ ମାରି ପୋଡ଼ିଥିବା ମାନିଛନ୍ତି ପିସିସିଏଫ୍। ଶିମିଳିପାଳ ଘଟଣାରେ ବନ କର୍ମଚାରୀ ସାମିଲ ଅଛନ୍ତି, ଏହାକୁ ନେଇ ଗଭୀର ଉଦବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଘଟଣାରେ ଏପର୍ଯ୍ୟନ୍ତ କାହିଁକି ମାମଲା ରୁଜୁ ହୋଇନାହିଁ ବୋଲି ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଏଥିସହିତ ହାତୀ ମୃତ୍ୟୁ ରୋକିବାକୁ ଜଏଣ୍ଟ ଟାସ୍କଫୋର୍ସ କ'ଣ କରିଛି, ଏନେଇ ହାଇକୋର୍ଟରେ ଆଗକୁ ପିସିସିଏଫ୍ ବିସ୍ତୃତ ରିପୋର୍ଟ ଦେବେ। ଆସନ୍ତା 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
7 ତାରିଖରେ ଯେଉଁ ହାତୀଟାକୁ ହେଉଛି ମରା ହେଇଛି ଆପଣଙ୍କର ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ, ସେଇଥିରେ ହେଉଛି 3 ଜଣ ବନ୍ୟ କର୍ମଚାରୀ ହେଉଛି ଇନଭଲ୍ଭ ଅଛନ୍ତି, ଯେଉଁଟାକି ଆଜି ପିସିସିଏଫ୍ ମାନ୍ୟବର ହାଇକୋର୍ଟ ଆଗରେ ମାନିଗଲେ। ସେମାନେ ହାତୀକୁ ମାରିଛନ୍ତି, ତା ଦାନ୍ତ କାଟିଛନ୍ତି ଆଉ ହାତୀକୁ ପୋଡ଼ିକି ତାର ହେଉଛି ବୋନ୍ସ ଗୁଡ଼ାକୁ ସେମାନେ ନଦୀରେ ମଧ୍ୟ ଫୋପାଡ଼ିଛନ୍ତି। ଲେଟର ଅନ୍ ଯେଉଁଟା ପିସିସିଏଫ୍ ଆଉ ତାଙ୍କର ଟିମ୍ ଯାଇକି ସେଇଗୁଡ଼ାକୁ ଉଦ୍ଧାର ମଧ୍ୟ ହେଉଛି କରିଛନ୍ତି। କିନ୍ତୁ ବର୍ତ୍ତମାନ କଥା ରହିଲା ଯେ ଯେଉଁ ଜାଗାରେ ପିସିସିଏଫ୍ ନିଜେ ମାନୁଛନ୍ତି ଯେ ବନ୍ୟ କର୍ମଚାରୀ ମାନେ ହେଉଛି ହାତୀକୁ ମାରିଛନ୍ତି, ତାହେଲେ ଏଲିଫେଣ୍ଟ ଗୁଡ଼ା କେତେ ହେଉଛି ସେଭ୍ ଆଣ୍ଡ ସିକ୍ୟୁର? ତ ଏଇଟା ଉପରେ ମାନ୍ୟବର ହାଇକୋର୍ଟ ହେଉଛି ତାକୁ ହେଉଛି କହିଲେ ଯେ ତାପରେ ଆପଣ ହେଉଛି ଦିଅନ୍ତୁ, ସବିଶେଷ ହେଉଛି ତଥ୍ୟ ଦିଅନ୍ତୁ ଯେ କେମିତିଆ ବର୍ତ୍ତମାନ ଇମିଡ଼ିଏଟଲି ତାକୁ ହେଉଛି ଚେକ୍ କରାଯାଇପାରିବ, ଏ ଯେଉଁ ପ୍ରକାର ଏଲିଫେଣ୍ଟ ହେଉଛି ମୃତ୍ୟୁଟାକୁ କେମିତି ଚେକ୍ କରାଯାଇପାରିବ।
ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ବିଭୂତି ପତି। ବିଭୂତି, ଯେଉଁଭଳି ଭାବରେ ପିସିସିଏଫ୍କୁ ଏବେ କୈଫତ ତଲବ ହୋଇଛି କି ହାତୀ ମୃତ୍ୟୁ ସମ୍ପର୍କରେ ଏବେ ସମ୍ପୂର୍ଣ୍ଣ ତଥ୍ୟ ରଖିବେ, ଏଫଆଇଆର୍ ଯେହେତୁ କରାଯାଇ ନାହିଁ ଏବଂ ବନ କର୍ମଚାରୀଙ୍କର ଏଥିରେ ସମ୍ପୃକ୍ତି କଥା ନଜର ଆସିଛି, ତାକୁ ପୋଡ଼ିକି ମାରିଦେବା କଥା ମଧ୍ୟ ସାମ୍ନାକୁ ଆସିଛି, ତ ଏସବୁ ଦିଗକୁ ନେଇକି ବର୍ତ୍ତମାନ କୈଫତ ତଲବ କରିଛନ୍ତି ହାଇକୋର୍ଟ।
ନିଶ୍ଚିତ ଆଜି ମୁଖ୍ୟ ବିଚାରପତିଙ୍କ କୋର୍ଟରେ ନିଜେ ବନ୍ୟପ୍ରାଣୀ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ସେ ହାଜର ହୋଇଥିଲେ ଏବଂ ସେ ଉପସ୍ଥିତ ରହି ସ୍ୱୀକାର କରିଥିଲେ ଗୋଟିଏ ରକମ ଯେ ତଦନ୍ତ ବହୁତ ଜୋରଦାର ଚାଲିଛି। କାରଣ ଶିମିଳିପାଳ ସାଞ୍ଚୁରୀ ଅଞ୍ଚଳରେ ଯୋଉ ହାତୀର ମୃତ୍ୟୁ ସେଥିରେ କେତେ ମାତ୍ରାରେ ଏବଂ କେତେ ଦୂର ରହିଛି ବନ କର୍ମଚାରୀଙ୍କର, ତାହା ନିଶ୍ଚିତ ଗୋଟେ ତଦନ୍ତ ସାପେକ୍ଷ ଏବଂ ସମ୍ପୂର୍ଣ୍ଣ ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ପ୍ରାଥମିକ ରିପୋର୍ଟ ଯାହା ଆସୁଛି ସେମାନଙ୍କର ସମ୍ପୃକ୍ତି ନେଇ ତାହା ଅତ୍ୟନ୍ତ ଉଦ୍ବେଗଜନକ। ମୁଖ୍ୟ ବିଚାରପତି ମଧ୍ୟ ନିଜେ ଏହାକୁ ଉଦ୍ବେଗଜନକ ସ୍ଥିତି ବୋଲି ଘୋଷଣା କରିଥିଲେ। କିନ୍ତୁ ଯଦି ଆମେ ଦେଖିବା ତାହେଲେ ଆମେ ଜାଣିଛୁ ଓଡ଼ିଶାରେ ଗୋଟିଏ ବହୁତ ତାର ଗୋଟେ ଲମ୍ବା ଇତିହାସ ରହିଛି। ତେଣୁ ଏଇଟା ଯୋଉଭଳି ଭାବରେ ଏଥିରେ ବନ କର୍ମଚାରୀଙ୍କ ସମ୍ପୃକ୍ତି ଅଛି ତାହା ନିତ୍ୟାନ୍ତ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି। ଅନ୍ୟ ପଟରେ ଯଦି ଦେଖିବା, ପରବର୍ତ୍ତୀ ଯାହା ଆପଣ କହୁଥିଲେ, ପରବର୍ତ୍ତୀ ଶୁଣାଣି ଡିସେମ୍ବରକୁ 22 ରହିଛି। ନିଜେ ମୁଖ୍ୟ ବିଚାରପତିଙ୍କ ତତ୍ତ୍ୱାବଧାନରେ ସେ ନିଜେ ଯୋଉ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ଜଏଣ୍ଟ ଟାସ୍କ ଫୋର୍ସ କମିଟି ଗଠନ ହୋଇଥିଲା, ତାର ଅଗ୍ରଗତି କଣ ହୋଇଛି ସେ ସମ୍ପର୍କରେ ବା ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ବନ୍ୟପ୍ରାଣୀ ସେ ଜଣାଇବେ, ହାଇକୋର୍ଟକୁ ଅବଗତ କରାଇବେ ଏବଂ ଏଇ ଯୋଉ ରିପୋର୍ଟ କାହିଁକି, ରିପୋର୍ଟ କେତେ ଦୂର ଅଗ୍ରଗତି କରିଛି ସେ ସମ୍ପର୍କରେ ସବିଶେଷ ଦାଖଲ କରିବେ। ରିପୋର୍ଟ କାହିଁକି ହୋଇପାରିଲାନି ତା ଉପରେ ମଧ୍ୟ କୈଫତ ହେବ ଏବଂ ସେ ଆସନ୍ତା ପରବର୍ତ୍ତୀ ବା 22 ତାରିଖ ଯୋଉ ଶୁଣାଣି ହେବ ସେଥିରେ ତା ଉପରେ ସବିଶେଷ ତଥ୍ୟ ରଖିବେ।
ନିହାତି ବିଭୂତି, ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏଥିସହିତ ହାଇକୋର୍ଟ ନିଜେ କ୍ଷୋଭ ପ୍ରକାଶ କରିଛନ୍ତି ଯେଉଁଭଳି ଢଙ୍ଗରେ ବନ କର୍ମଚାରୀଙ୍କର ସମ୍ପୃକ୍ତି ରହିଛି ଶିମିଳିପାଳରେ ହାତୀକୁ ମାରିବା ଏବଂ ତାର ମରଶରୀର ପୋଡ଼ିବା, ତାକୁ ଫୋପାଡ଼ିବା ନଦୀରେ, ତାକୁ ନେଇକି କ୍ଷୋଭ ପ୍ରକାଶ କରିଛନ୍ତି। ଏଥିସହିତ ଟାସ୍କଫୋର୍ସ କ'ଣ କରୁଛି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ହାଇକୋର୍ଟ।